ଯୋଉଥିପାଇଁ ନାଟକ କରିଥିଲି, ସେ ନାଟକ ତ କିଛି କାମ ଦେଲାନି। ଶେଷରେ ଆସିଗଲା ଗୋଟେ ରିପୋର୍ଟ।
ମ୍ୟାଡ଼ାମ୍, ରିପୋର୍ଟ ନିଅନ୍ତୁ। ମ୍ୟାଡ଼ାମ୍, ଏଇଠି ଗୋଟେ ସାଇନ୍ କରିଦିଅନ୍ତୁ।
ଦେଖାଯାଉ ମୋ ନାଟକ ପାଇଁ ମହାନ ଡକ୍ଟରଙ୍କର ବ୍ଲଡ୍ ଟେଷ୍ଟ ରିପୋର୍ଟ କ'ଣ କହୁଛି। Reason for sickness is FSH AMH level suggest extremely low ovarian reserve, natural conception unlikely. କ'ଣ ହେଲା? ତାମାନେ ମୁଁ ନାଇଁ ନାଇଁ।
I am ready.
ତା ମାନେ ଆଦର୍ଶ ଆଉ ମୋର ରିଲେସନ କ'ଣ ଏଇଠି ସରିଯିବ? ନାଇଁ, ଇଏ କେବେ ବି ସମ୍ଭବ ନୁହେଁ, କେବେ ବି ସମ୍ଭବ ନୁହେଁ।
କାହିଁକି ସମ୍ଭବ ନୁହେଁ? ତୁ ତ ଏଇ ଜାଲରେ ଫସେଇଥିଲୁ ପଲ୍ଲବୀକୁ ନା? ତା ନାଁରେ ଫେକ୍ ରିପୋର୍ଟ ବନେଇଥିଲୁ। ତୁ କ'ଣ ଜାଣିନୁ, ଯିଏ ପର ପାଇଁ ଗାତ ଖୋଳେ ସେ ଗାତରେ ସେ ନିଜେ ପଡ଼େ।
ମୁଁ ଫେକ୍ ରିପୋର୍ଟ ତିଆରି କରିଥିଲି? ମୁଁ ଫେକ୍ ରିପୋର୍ଟ ତିଆରି କରିଥିଲି?
କିନ୍ତୁ ତୋ ପାଖକୁ ଯୋଉ ରିପୋର୍ଟ ଆସିଛି ସେଇଟା ଅରିଜିନାଲ, ଫେକ୍ ନୁହେଁ। ଏଇ ରିପୋର୍ଟ ଦେଇ ତୁ ଆଦର୍ଶଙ୍କ ସହିତ ମୋର ଡିଭୋର୍ସ କରେଇଥିଲୁ। ଏବେ ଏଇ ରିପୋର୍ଟରେ ଆଦର୍ଶଙ୍କ ସହିତ ତୋର ଡିଭୋର୍ସ ହବ।
ନାଇଁ, ବହୁତ କଷ୍ଟରେ ମୁଁ ଆଦର୍ଶକୁ ପାଇଛି, ଏତେ ସହଜରେ ମୁଁ ତାଙ୍କୁ ହରାଇ ପାରିବିନି, କେବେ ବି ନୁହେଁ।
ଶଗଡ଼ ଚକ ପଡୁଛି ଉଠୁଛି ରୂପସା। ସମୟ ସେତେବେଳେ ତୋ ହାତରେ ଥିଲା, ତେଣୁ ତୁ ଚିଟିଂ କରି ବାଜି ଜିତିଗଲୁ। କିନ୍ତୁ କଥାରେ ଅଛି ନା, ସତ୍ୟମେବ ଜୟତେ। ଆଜି ତୁ ତୋ ଜାଲରେ ଫସି ଯାଇଛୁ ରୂପସା। ତୋ ପାଖରେ ଏବେ ଆଉ କୌଣସି ରାସ୍ତା ନାହିଁ। ତୁ ତ ଏବେ ଗଲୁ ରୂପସା।
ସହିତ ତୋର ରୋମାନ୍ସ କେତେ ବାଟ ଗଲା? କ'ଣ ହେଲା ବେଟା, ତୁ ଏମିତି କାନ୍ଦୁଛୁ କାହିଁକି? କ'ଣ ଆଦର୍ଶ ତୋ ଉପରେ ରାଗିଲା? ତୋ ଉପରେ ବିରକ୍ତି ହେଲା ସିଏ? ଆରେ ମୁଁ ପଚାରୁଛି ପରା, କ'ଣ ହେଇଛି? କାନ୍ଦୁଛୁ କାହିଁକି ଏମିତି? This is too much, Rupsa. ଆରେ କ'ଣ ହେଇଛି ତ କହ।
ମୋ ଜୀବନ ବର୍ବାଦ ହେଇଗଲା ମାମା, ମୋ ଜୀବନର ସବୁ ଖୁସି ଚାଲିଗଲା, ସବୁ କିଛି ଶେଷ ହେଇଗଲା ମାମା, ସବୁ କିଛି ଶେଷ ହେଇଗଲା।
ଆରେ କ'ଣ ହେଇଛି ତ କହ। ଆଦର୍ଶ ଯଦି ତତେ କିଛି କହିଛି ତାହେଲେ ତୁ ମତେ କହ, ମୁଁ ଏଇ ମୁହୂର୍ତ୍ତରେ ମାୟାକୁ କଲ୍ କରିବି।
ଆଦର୍ଶ ଏବେ ସାରା ଜୀବନ ପାଇଁ ମୋର ହେଇଗଲେ ବି ଏ ଜୀବନରେ କିଛି ମାନେ ନାହିଁ ମାମା, ମୋର ଏ ଜୀବନର କିଛି ମାନେ ନାହିଁ।
ମାନେ ତୁ ଏମିତି କ'ଣ କହୁଛୁ ରୂପସା? ଦେଖ, ଯାହା ହେଇଛି ତୁ ଯଦି ମତେ ସିଧା ସିଧା ନ କହିବୁ ତାହେଲେ ମୁଁ ଏବେ ଯାଇ ତୋ ପାଖରେ ପହଞ୍ଚିବି। କହ କ'ଣ ହେଇଛି?
ଏବେ ନର୍ସିଂ ହୋମରୁ ରିପୋର୍ଟ ଆସିଲା ମାମା। ମୁଁ ଆଉ କେବେ ବି ମା ହେଇପାରିବିନି ମାମା। ମୁଁ ୱିକନେସ୍ର ବାହାନା କରି ଆଦର୍ଶକୁ ନେଇ ନର୍ସିଂ ହୋମ୍ ଯାଇଥିଲି, ବ୍ଲଡ ଟେଷ୍ଟ କରିଲି, ଆଉ ରିପୋର୍ଟ ଏଇ ଆସିଲା ମାମା। ମୁଁ ବୁଝିପାରୁନି ମାମା ଜାଣିଲା ପରେ କ'ଣ କହିବେ। ମୁଁ ଆଉ ମହାପାତ୍ର ପରିବାରର ବୋହୂ ହେଇ କେବେ ବି ରହିପାରିବିନି ମାମା। ଆଦର୍ଶ ମତେ ଆଉ କେବେ ବି ଆକ୍ସେପ୍ଟ କରିବେନି। ମୋର ଡିଭୋର୍ସ ହେଇଯିବ ତାଙ୍କ ସହିତ ମାମା। ସେ ପୁଣି ଥରେ ଏ ଘରକୁ ପଲ୍ଲବୀକୁ ଫେରେଇ ଆଣିବେ। ସାରା ଦୁନିଆ ମତେ ଦେଖି ହସିବ ମାମା, ସାରା ଦୁନିଆ ମତେ ଛି ଛି କହିବ।
ଚୁପ୍ ରହ ରୂପସା, କାନ୍ଦେନି, ମୁହଁ ଟାଣ ରଖ। ଦେଖ, ତୁ କେବେ ମା ହେଇପାରିବୁନି ବୋଲି ଏ କଥା କେବଳ ତୁ ଆଉ ମୁଁ ଜାଣିଲେ, ଏ କଥା ଯେମିତି ଆଉ କେହି ବି ନ ଜାଣନ୍ତି। ଯା, ଆଦର୍ଶ ସହିତ ଏନ୍ଜୟ କର ଆଉ ଏମିତି ଆକ୍ଟିଂ କର ଯେମିତି କିଛି ବି ହେଇନି। ତୁ ବୁଝିପାରୁଛୁ ତ ମୁଁ କ'ଣ କହୁଛି?
ମୁଁ କେବଳ ଗୋଟିଏ କଥା ବୁଝିପାରୁଛି ମାମା, ପଛେ ଯାହା ବି ହେଇଯାଉ ନା କାହିଁକି, ମୁଁ କେବେ ଆଦର୍ଶଙ୍କ ଜୀବନରେ ପଲ୍ଲବୀକୁ ଆସିବାକୁ ଦେବିନି। ବହୁତ ହେଇଗଲା ନାଟକ, ବହୁତ ହେଇଗଲା ପ୍ଲାନ୍ ପ୍ରୋଗ୍ରାମ। ମୁଁ କୌଣସି ପରିସ୍ଥିତିରେ ବି ଆଦର୍ଶକୁ ହରାଇବାକୁ ଚାହୁଁନି ମାମା। ତେଣୁ ଏବେ ମୋ ପାଖରେ କେବଳ ଗୋଟିଏ ରାସ୍ତା ମାମା, ଏପଟ ନହେଲେ ସେପଟ।
ଆଣ୍ଟି, କ'ଣ ହେଇଛି ପଲ୍ଲବୀର? ଆପଣ ତାକୁ ଏମିତି ଧରି ଧରି କାହିଁକି ଆଣୁଛନ୍ତି?
ଆରେ ନାହିଁ, ସେ ମନ୍ଦିରରେ 108 ଥର ପରିକ୍ରମା କରିଛି ତ, ସେଇଥିପାଇଁ ସେ ଟିକେ ୱିକ୍ ଜଣାପଡ଼ୁଛି। ତାକୁ ତୁ ଭିତରକୁ ନେଇଯା, ସେ ଟିକେ ରେଷ୍ଟ ନେଲେ ତାକୁ ଠିକ୍ ଲାଗିବ। ଯା, ଭିତରକୁ ନେଇଯା।
ଆରେ କ'ଣ ହେଲା? ଗୌରବ, ରିମଝିମ୍, ତୁମେ ସେ ଠିଆ ହେଇ କ'ଣ କରୁଛ? ଆରେ ଭିତରକୁ ଆସ।
ନାଇଁ ବଡ଼ ବାପା, ଆମେ ଏଇଠି ଠିକ୍ ଅଛୁ। ଭିତରକୁ ଗଲେ କାଳେ ସେମାନଙ୍କୁ ଖରାପ ଲାଗିବ।
ଆରେ ତୁ ସେମିତି କାହିଁକି ଭାବୁଛୁ ଗୌରବ? ଆ, ଭିତରକୁ ଆ।
ଥାଉ, ଦରକାର ନାହିଁ, ଆମେ ବାହାରେ ଠିକ୍ ଅଛୁ। ଆଚ୍ଛା ବଡ଼ ବାପା, ଆମେ ବାହାରେ ଗାଡ଼ି ପାଖରେ ଅପେକ୍ଷା କରିଛୁ। ଆସ ରିମଝିମ୍।
ଆନନ୍ଦ, ମୁଁ ଭାବୁଛି ଏବେ ଆମେ ଘରକୁ ଫେରିଯିବା ଉଚିତ ହେବ।
ଦିଦି, ଆଉ ଟିକେ ସମୟ ରହିଯାଅ ନା। ଆମେ ସମସ୍ତେ ଟ୍ରାଭେଲ୍ କରିକି ଆସିଛେ, ସେଇଥିପାଇଁ ଥକା ଲାଗୁଥିବ। ମୁଁ ଯାଉଛି ସମସ୍ତଙ୍କ ପାଇଁ ଚା ତିଆରି କରିକି ଆଣୁଛି।
ନାଇଁ ମମତା, ସେସବୁର କିଛି ଦରକାର ନାହିଁ। ଲେଟ୍ ହେଲାଣି, ଆମର ଘରକୁ ଫେରିଯିବା ଉଚିତ।
ମାୟା, ତୁମେ ଏତେ ତରତର କାହିଁକି ହେଉଛ ଘରକୁ ଯିବା ପାଇଁ? ଆଦର୍ଶ ରୂପସା ତ ବାହାରକୁ ଯାଇଥିବେ ଡିନର କରିବା ପାଇଁ। ଆମେ ଏତେ ଜଲ୍ଦି ଘରକୁ ଯାଇବା କ'ଣ କରିବା କହିଲ? ଏଠି କିଛି ସମୟ ଅପେକ୍ଷା କରିଗଲେ ଆଟଲିଷ୍ଟ ମମତା ହାତରୁ ଟିକେ ଚା ତ ପିଇପାରିବା। ହଁ।
କ'ଣ ହେଲା ଆଦର୍ଶ, ତମେ ମୋତେ ଦେଖି ଏମିତି ନଜର ଚୁରଉଛ କାହିଁକି? ଆରେ ବାବା, ସବୁ ପରେ ବି ମୁଁ ତମ ୱାଇଫ୍, ତେଣୁ ଏଥିରେ ଲାଜ କରିବାର କ'ଣ ଅଛି? ଆସ। ଆଦର୍ଶ, ଏଇ ଟିକେ ଆଗରୁ ମୁଁ ତମକୁ ଯାହା କହୁଥିଲି, ମାନେ ଆମ ସନ୍ତାନ କଥା, ପ୍ଲିଜ୍ ସେ କଥା ଧରିବନି। ଆକ୍ଚୁଆଲି ସେ ମୋର ଟ୍ରୁ ଫିଲିଙ୍ଗସ୍ ମନକୁ ଆସିଲା, କଣ୍ଟ୍ରୋଲ କରିପାରିଲିନି, ତେଣୁ କହିଦେଲି। ଅବଶ୍ୟ ଆଗରୁ ଅନେକ ଥର ମୁଁ ତମକୁ ଏ କଥା କହିବା ପାଇଁ ଚେଷ୍ଟା କରିଛି, କିନ୍ତୁ କାଳେ ତମେ ଖରାପ ଭାବିବ ସେଥିପାଇଁ ମୁଁ କିଛି କହିଲିନି। ପ୍ଲିଜ୍ ତମେ ଏସବୁକୁ ସିରିୟସଲି ନବନି।
ମୋ ପେଟ ବହୁତ ଜୋରେ କାଟୁଛି। ବ୍ୟସ୍ତ ହନା, କିଛି ମୋ ପେଟ।
ପଲ୍ଲବୀ,
ମୋ ପେଟ ବହୁତ ଜୋରେ କାଟୁଛି। ମୋ ପେଟ।
ପଲ୍ଲବୀ, ପଲ୍ଲବୀ, କ'ଣ ହେଲା ତୋର?
ସାନ ମା, ମୋ ପେଟ ବହୁତ ଜୋରେ କାଟୁଛି।
ବ୍ୟସ୍ତ ହନା, କିଛି ବି ହବନି।
ମୋ ପେଟ।
ପଲ୍ଲବୀ, କିଛି ହବନି, କିଛି ବି ହବନି।
ମୋ ପେଟ।
ଦିଦି, ଦିଦି, ତମେ କ'ଣ କିଛି ଗୋଟେ କର ଦିଦି। ଏ ପଲ୍ଲବୀ, କିଛି ବି ହବନି।
ମାୟା, ଚାହିଁଛ କ'ଣ? ଆରେ ପଲ୍ଲବୀକୁ ଧର, ଆମେ ତାକୁ ହସ୍ପିଟାଲ ନେଇକି ଯିବା।
ପଲ୍ଲବୀ, ଆରାମ ସେ, ଆରାମ ସେ ଚାଲ।
ମୋ ପେଟ।
ଥାଉ ରୂପସା, ବସ। ଆକ୍ଚୁଆଲି ତମେ ଯାହା କହୁଛ ଠିକ୍ କହୁଛ। ଏତେ ଦିନ ହେଲା ମୁଁ ସତରେ ତମ ଭାବନାକୁ ବୁଝିବା ପାଇଁ କେବେ ବି ଚେଷ୍ଟା କରିନି। Anyway, thank you.
Thank you? Thank you କାହିଁକି?
ତମର ସାକ୍ରିଫାଇସ୍ ପାଇଁ। ଏତେ ଦିନ ହେଲା ମୋତେ ତମେ ପଲ୍ଲବୀଙ୍କ ସହିତ ଦେଖା ସାକ୍ଷାତ ପାଇଁ ମୋତେ ଆଲାଉ କରୁଛ। ତମରି ପାଇଁ ତ ମୁଁ ପଲ୍ଲବୀଙ୍କୁ ୱାକ୍ରେ ନେଇ ଯାଇପାରୁଛି, ତାଙ୍କର ଚେକଅପ୍ ପାଇଁ ନେଇ ଯାଇପାରୁଛି। ତମେ କିଛି ନ କହି ମୋତେ ସପୋର୍ଟ କରି ଆସିଛ।
ତମ ପାଇଁ ମୁଁ ଏତିକି ତ ନିଶ୍ଚୟ କରିପାରିବି ଆଦର୍ଶ, କାରଣ ମୋ ପାଇଁ ତମେ ସବୁ କିଛି। ସବୁ ପରେ ବି ପଲ୍ଲବୀର ସନ୍ତାନ ତମ ସନ୍ତାନ, ତେଣୁ ତା ପ୍ରତି ଆଟ୍ରାକ୍ଟ ହେବା ସ୍ୱାଭାବିକ କଥା। ଏବେ ଏବେ ତ ଛୁଆ କଥାକୁ ଇସ୍ୟୁ କରି ତମକୁ ବାନ୍ଧି ରଖିବାକୁ ଚେଷ୍ଟା କରିବା ମିନିଂଲେସ୍ ଆଦର୍ଶ।
କାରଣ ମୁଁ କେବେ ମା ହେଇପାରିବିନି, ଏ କଥା ମୁଁ ଜାଣି ସାରିଲିଣି। ତେଣୁ ଏବେ କଥା ହେଉଛି, ମହାପାତ୍ର ଖାନଦାନର ବୋହୂ ହେଇ ମୁଁ ରହିବି ଆଉ ପଲ୍ଲବୀ ଏ ଘରକୁ କେମିତି ଆସିପାରିବନି ତା ପାଇଁ ବାଟ ତିଆରି କରିବାକୁ ପଡ଼ିବ ମୋତେ।
କ'ଣ ହେଲା? ତମେ ମୋତେ ଏମିତି ଦେଖୁଛ କ'ଣ?
କିଛି ନାହିଁ, ତମେ ଖାଇବା ଆରମ୍ଭ କର, ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ନିଅ ଆଦର୍ଶ, ଡ୍ରିଙ୍କସ୍ ନହେଲେ ଡିନରରେ ମଜା ଜମିବନି। Soft drinks.
Rupsa, ଏସବୁ କ'ଣ ଦରକାର?
ପିଅ ଆଦର୍ଶ, ଆଜି ରାତିରେ ମୁଁ ସବୁ କିଛି ଭୁଲି ଯିବାକୁ ଚାହେଁ, ସବୁ କିଛି। ନିଅ।
ସେଡେଟିଭ୍ ଦେଇଦେଇଛି, ସିଭିୟର ପେନ୍ ହେଉଥିଲା। ଆପଣ ବ୍ୟସ୍ତ ହୁଅନ୍ତୁନି, ଅଳ୍ପ ସମୟ ଭିତରେ ଭଲ ହେଇଯିବେ। ଏ ମେଡ଼ିସିନ ଆପଣମାନେ ତାଙ୍କୁ 3-4 ଦିନ କଣ୍ଟିନ୍ୟୁ କରାଇବେ।
କିନ୍ତୁ ଡକ୍ଟର, ତାର ହେଇଥିଲା କ'ଣ?
ମନ୍ଦିରରେ 108 ଥର ପରିକ୍ରମା କରିବା ଆଉ ଗୋଟେ ଦିନରେ ଗାଡ଼ିରେ ଏତେ ବାଟ ଯିବା ଆସିବା କରିବା ଦ୍ୱାରା ମସଲ୍ସ ଫୁଲ୍ ହେଇଯାଇଛି। ଆଗକୁ ଆପଣମାନେ ଟିକେ ଏଥିପାଇଁ କେୟାରଫୁଲ୍ ରୁହନ୍ତୁ।
ଠିକ୍ ଅଛି, ମୁଁ ନିଜେ ପର୍ସନାଲି ତାର କେୟାର ନେବି।
ଏନିୱେ, ଆମକୁ ଆଜି ରାତିରେ ଏଠି ତାଙ୍କୁ ଅଣ୍ଡର ଅବଜରଭେସନରେ ରଖିବାକୁ ପଡ଼ିବ। କାଲି ମର୍ଣ୍ଣିଂରେ ଆପଣ ତାଙ୍କୁ ଘରକୁ ନେଇଯାଇପାରିବେ।
ଭାଇ, ଆପଣ ଭାଉଜଙ୍କୁ ସାଙ୍ଗ ନେଇ ଘରକୁ ଯାଇ ରେଷ୍ଟ ନିଅନ୍ତୁ। ମୁଁ ଆଉ ମମତା ଆମେ 2 ଜଣ ଏଇଠି ଅଛୁ। କାଲି ସକାଳେ ପଲ୍ଲବୀକୁ ସାଙ୍ଗ ନେଇ ଆମେ ଘରକୁ ଚାଲିଯିବୁ।
ମୁଁ ଆଦର୍ଶକୁ ଫୋନ୍ କରିକି ଜଣାଇ ଦେଉଛି।
ରୁହ ମମତା, ଆଦର୍ଶକୁ ଏବେ ଫୋନ୍ କରିବା ଦରକାର ନାହିଁ। ଆଦର୍ଶ ଏବେ ରୂପସା ସାଙ୍ଗରେ ତାଙ୍କ ଘରେ ଡିନର କରୁଥିବ। Don't spoil the night.
ମାୟା, କିନ୍ତୁ
ପ୍ଲିଜ୍ ଆନନ୍ଦ, ଏଠି ତ ସେମିତି କିଛି ସିରିୟସ୍ ହେଇନି ନା। ଏମିତିରେ ବି କାଲି ସକାଳେ ସେ ତ ଆସି ପଲ୍ଲବୀ ସାଙ୍ଗରେ ଦେଖା କରିବ, ତ ଏଥିରେ ଏତେ ବ୍ୟସ୍ତ କାହିଁକି?
ଭାଉଜ ଠିକ କଥା କହୁଛନ୍ତି, ଆମେ ଆଦର୍ଶକୁ ଡିଷ୍ଟର୍ବ କରିବା ଠିକ ନୁହଁ।
ଆଚ୍ଛା, ତାହେଲେ ଆମେ ଏବେ ଆସୁଛୁ। ଦେଖ, ଯଦି କିଛି ଦରକାର ପଡ଼ିବ ରାତି ଯେତେ ହେଲେ ବି ମୋତେ କଲ୍ କରିବୁ।
ହଁ ଭାଇ।
ଆସ ମାୟା।
ମମତା ଫୋନ୍ କରିଥିଲେ ଆନନ୍ଦ, ପଲ୍ଲବୀ ଏବେ ଠିକ୍ ଅଛି। ବିନୋଦ ଆଉ ମମତା ପଲ୍ଲବୀକି ନେଇକି ଘରକୁ ଚାଲି ଯାଇଛନ୍ତି। ଡକ୍ଟର ପଲ୍ଲବୀ ପାଇଁ ଯେଉଁ ମେଡିସିନ ଲେଖିଥିଲେ, ମୁଁ ଯାଉଛି ତାକୁ ସେ ମେଡିସିନ ଦେଇ ଆସିବି। ତମେ ମୋ ସାଙ୍ଗରେ ଯିବ?
ନାଇଁ ମାୟା, ଆଜି ଅଫିସ ଶୀଘ୍ର ଯିବାର ଅଛି, ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ଲାଇନ୍ ଅପ୍ କରିବାର ଅଛି। ବେଟର ହେବ ତୁମେ ଆଦର୍ଶକୁ ସାଙ୍ଗରେ ନେଇକି ଯାଅ।
ଠିକ୍ ଅଛି।
ମୁଁ ଆସୁଛି, ବାଏ।
କାଲି ରାତିରେ ପଲ୍ଲବୀ ହସ୍ପିଟାଲରେ ଆଡମିଟ୍ ହେଇଥିଲା, କିନ୍ତୁ କାହିଁକି? ମାମା, ମୁଁ ଯିବି ଆପଣଙ୍କ ସାଙ୍ଗରେ?
ଠିକ୍ ଅଛି, ନୋ ପ୍ରୋବ୍ଲେମ୍। କିନ୍ତୁ ଆଦର୍ଶକୁ କହ ଶୀଘ୍ର ରେଡି ହେଇଯିବ।
ନାଇଁ ମାମା, ଆକ୍ଚୁଆଲି ମୋତେ ଲାଗୁନି ଆଦର୍ଶ ଏତେ ଶୀଘ୍ର ଉଠିବେ। କାଲି ରାତିରେ ବହୁତ ଲେଟ୍ରେ ଶୋଇଛନ୍ତି।
ଓ, କାଲି ଡିନର ଥିଲା ନା, ବୋଧ ହୁଏ ସେଇଥିପାଇଁ। Anyways, how was the dinner?
ବହୁତ ବଢ଼ିଆ ଥିଲା ମାମା। କାଲି ରାତିରେ ଆମେ ଦି ଜଣ ବହୁତ ଏନ୍ଜୟ କରିଛୁ।
Okay, that's fine.
କାଲି ଆମେ କେତେ ଏନ୍ଜୟ କରିଛୁ ଆପଣ ଇମାଜିନ୍ ବି କରିପାରିବେନି ମାମା।
ଆ ପଲ୍ଲବୀ, ଆ।
ତୁ ଆସିଗଲୁ, ଏବେ ତତେ ଟିକେ ଭଲ ଲାଗୁଛି ତ? ଆଣ୍ଟି, ଡକ୍ଟର କ'ଣ କହିଲେ? କ'ଣ ହେଇଥିଲା ପଲ୍ଲବୀର?
କିଛି ନାହିଁ ମୁନମୁନ, ବାସ୍ ଟିକେ ମସଲ୍ସ ପୁଲ୍ କରି ଯାଇଥିଲା।
ଦେଖିଲୁ ତ, ଏବେ ତୁ କୋଉ କାମରେ ହାତ ଦେଇଦ, ତାପରେ ଚିହ୍ନିବୁ ମୁଁ କିଏ।
ହଉ ବାପା, ଠିକ୍ ଅଛି, ମୁଁ କିଛି କାମ କରିବିନି। ମୋତେ ଖାଲି ଟିକେ ମେହେନ୍ଦି କାମ କରିବାକୁ ଦବୁ, ନହେଲେ ଏ ଘରେ ବସି ବସି ମୁଁ ପୁରା ପାଗଳି ହେଇଯିବି।
ଠିକ୍ ଅଛି, କିନ୍ତୁ କେବଳ ସେତିକି ଆଲାଉ କରାଯିବ, ତା ଛଡ଼ା ଆଉ କିଛି ବି ନୁହେଁ।
ହଉ ହଉ ହେଲା, ଏବେ ଦି ଜଣ ଯାକ ଯାଅ, ରୁମ୍ରେ ବସିକି କଥା ହେଇଯିବ, ଯାଅ।
ଇଏ କାହିଁ ମୋତେ ଫୋନ୍ କରୁଛି?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।